କରୋନା ସଂକ୍ରମଣକୁ ଏଡ଼ାଇବାକୁ ରାଜ୍ୟରେ ଲକଡାଉନ ସଟଡାଉନ ଚାଲିଥିବା ବେଳେ ସାଧାରଣ ଜନତା ହଇରାଣ ହରକତ ହେଉଛନ୍ତି। କରୋନା ଭୟ ଲୋକଙ୍କ ଭିତରେ ଥିବା ମାନବିକତା ମଧ୍ୟ ମାରିଦେଉଛି। ଆସିକା ସବଡିଭିଜନ ମେଡିକାଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଚିକିତ୍ସାଧୀନ ଅବସ୍ଥାରେ 9 ମାସ ଶିଶୁର ମୃତଦେହ ନେବାକୁ ଗାଡ଼ି ମିଳିଲାନି। ମେଡିକାଲ ବାହାରେ ଦୀର୍ଘ 6 ଘଣ୍ଟା କାଳ ମୃତଦେହ ପଡ଼ି ରହିଲା। ଶେଷରେ ବାଧ୍ୟ ହୋଇ ବାଇକ୍ରେ ମୃତଦେହକୁ ନେଇ ଫେରିଗଲେ ପରିବାର ଲୋକେ। ଆସିକା ମେଡିକାଲରେ ମହାପ୍ରୟାଣ ଗାଡ଼ି ନଥିବାରୁ ଏକ ବେସରକାରୀ ଶବବୁହା ଗାଡ଼ିକୁ ପରିବାର ଲୋକ ଯୋଗାଯୋଗ କରିଥିଲେ। ହେଲେ ଗାଡ଼ି ମାଲିକ 10,000 ଟଙ୍କା ଦାବି କରିଥିଲେ। ଗରିବ ପରିବାର ଏତେ ଟଙ୍କା ଦେବାକୁ ଅସମର୍ଥ ବୋଲି କହିବା ପରେ ମୃତଦେହ ନେବାକୁ ସିଧା ସିଧା ମନା କରିଦେଇଥିଲେ ମାଲିକ। ଆଉ ଏହାପରେ କୌଣସି ଉପାୟ ନ ପାଇ ଶିଶୁର ମୃତଦେହକୁ ଏକ ବାଇକ୍ରେ ଗାଁକୁ ନେଇଥିଲେ ପରିବାର। ସୂଚନା ଅନୁସାରେ ଭଞ୍ଜନଗର ଥାନା ଅଧୀନ ଚାକୁଣ୍ଡାପଲ୍ଲୀ ଗାଁର ସନ୍ତୋଷ କୁମାର ଗୌଡ଼ ନିଜ 9 ମାସର ଶିଶୁର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପ୍ରଥମେ ଭଞ୍ଜନଗର ଓ ପରେ ଆସିକା ମେଡିକାଲକୁ ଆଣିଥିଲେ। ଆସିକା ମେଡିକାଲରେ କାର୍ଯ୍ୟରତ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ।